ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ ହେଲା 10 ସ୍ମାର୍ଟ ହାଇସ୍କୁଲ। ବହୁ ପରୀକ୍ଷିତ ସ୍ମାର୍ଟ ହାଇସ୍କୁଲକୁ ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 10ଟି ସ୍ମାର୍ଟ ହାଇସ୍କୁଲ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ଏଥିପାଇଁ 20ରୁ ଉର୍ଦ୍ଧ୍ୱ ବିଧାୟକ ଆଜି ଗଞ୍ଜାମ ଜିଲ୍ଲାରେ ପହଞ୍ଚି ପ୍ରଥମେ ଡମ୍ଫରା ହ୍ରଦ, ପରେ ମା ତାରାତାରିଣୀ ମନ୍ଦିର ଦର୍ଶନ କରି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକକୁ ଯାଇ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିର୍ଦ୍ଧାରିତ ଲିଷ୍ଟ ଅନୁସାରେ ପ୍ରତ୍ୟେକ ସ୍ମାର୍ଟ ହାଇସ୍କୁଲକୁ ଦୁଇ ଜଣ ବିଧାୟକ ଯାଇ ସ୍କୁଲରେ ହୋଇଥିବା ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନକର ବିକାଶ ଭିତ୍ତିଭୂମି ପରିଦର୍ଶନ କରି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିମଧ୍ୟରୁ ଶେରଗଡ଼ ବ୍ଲକର ଡେଙ୍ଗାପଦର ହାଇସ୍କୁଲରେ ମାନ୍ୟବର ବିଧାୟକ ମୟୂରଭଞ୍ଜ ମୋରଡ଼ା ଶ୍ରୀ ରାଜକିଶୋର ଦାସ ଏବଂ ବାଲେଶ୍ୱର ସୋର ବିଧାୟକ ଶ୍ରୀ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଡେଙ୍ଗାପଦର ସରପଞ୍ଚ ଶ୍ରୀ ରାମକୃଷ୍ଣ ପଲାଇଙ୍କ ତତ୍ତ୍ୱାବଧାନ ଏବଂ ଶେରଗଡ଼ କ୍ଲବ ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର ଦୟା ସିନ୍ଧୁ ପରିଡ଼ା, ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା, ଶରତ ପାତ୍ର, ସମୀର ପ୍ରଧାନ, ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ହୋଇଥିଲା। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜି ଗଞ୍ଜାମ ଜିଲ୍ଲାର ସ୍କୁଲମାନଙ୍କୁ
ମୁଁ ରାଜକିଶୋର ଦାସ, ଏମଏଲଏ ମୋରଡ଼ା। ମୋ ସହିତ ଅଛନ୍ତି ସୋରର ଏମଏଲଏ ପରଶୁରାମ। ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ଗଞ୍ଜାମ ଜିଲ୍ଲା ଯେଡ଼େ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଡେଭଲପମେଣ୍ଟାଲ କାମ ହେଇଛି, ତାକୁ ଦେଖିବା ପାଇଁ ବାସ୍ତବରେ ଆମେ ଆସିଛୁ। ଏଇଟା ନ ଦେଖିଲେ ଜଣେ କହିପାରିବ ନାହିଁ, କଳ୍ପନା ବାହାରେ। ଆମେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରିକି ରାଜନୀତି କଲୁ, ଏ ପ୍ରକାର ଉନ୍ନତିମୂଳକ ବିକାଶର କାମ ହେଇପାରେ, ଏଇଟା ଆମର କଳ୍ପନାରେ ବାହାରେ ଥିଲା।